କ୍ରସ୍ ଭୋଟିଂ ଆପଣଙ୍କ ସହିତ ବିଧାୟକଙ୍କର ଭକ୍ତ ଦାସଙ୍କର ବୈଠକ ବସିଥିଲା। ଆପଣ କହିଲେ ସବୁ କିଛି ଆମ ଭିତରେ ସମାଧାନ ହେଇଯାଇଛି, କିନ୍ତୁ ଏ କ୍ରସ୍ ଭୋଟିଂ ହେଲା କେମିତି?
ଶୁଣନ୍ତୁ, 24 ବର୍ଷ ଯିଏ ଶିକାର ହେଇଥିବ, ଯାହାର ବ୍ୟକ୍ତିଗତ ଉପରେ ଆଞ୍ଚ ଆସିଥିବ, ଯାହାର ମା ବାପାକୁ ହଇରାଣ କରିଥିବେ, ଯାହାର କର୍ମୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବେ, ବିଭିନ୍ନ ପ୍ରକାର ନାନା ହଇରାଣ କରିଥିବେ, ଆର ପ୍ରତିଶୋଧ କିଏ ନବ କି ନାହିଁ? ଯେ ଗୋଟେ ଜାତୀୟ ଦଳ ହେଇକି ଗୋଟେ ଆଞ୍ଚଳିକ ଦଳକୁ ଯାଇକି ମୁଁ ସପୋର୍ଟ କରିବି, ନିଜର କମଜୋରି। ଆମ ବିବେକ କହିଲାନି ଯେ ବିଜେଡିକି ଆମେ ସପୋର୍ଟ କରିବୁ ବୋଲି ଏବଂ ଭୋଟ ଦେବୁ, ଯାହାଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲୁ ତା ପ୍ରତିଶୋଧ ନେଲି, ମୋତେ ଖୁସି ଲାଗୁଛି। ବାକି ଯେଉଁ କଥା ଯେଉଁ କହୁଥିଲେ ଯେ ରମେଶ ଜେନା ବିକ୍ରି ହେଇଗଲା, ଟାଇଗର ଘାସ ଖାଇଦେଲା ବୋଲି ଯେଉଁ କହୁଥିଲେ, ମୁଁ ନିଜକୁ ନିଜେ ସାବ୍ୟସ୍ତ କରେନି କେବେ ମୁଁ ଗୋଟେ ବାଘ ବୋଲି। ମୁଁ ସେ ରମେଶ ଜେନା କେବେ ଘାସ ଖାଏନି କି ପଦ ପଦବୀରେ ଲାଳାୟତ ନାହିଁ ଏବଂ ପଇସାରେ କେବେ ବିକ୍ରି ହେବା ଲୋକ ନୁହେଁ।
ଯୋଉ ରାଜ୍ୟ ରାଜନୀତିରେ କଂଗ୍ରେସ ଆଉ ଇଏ ବିଜେଡି ମେଣ୍ଟ, ଯେହେତୁ ଆପଣଙ୍କୁ ହଜମ ହଉନି, କିନ୍ତୁ ବହୁତ କଂଗ୍ରେସ କର୍ମୀଙ୍କୁ ବି ହଜମ ହଉନି। ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା ଦତ୍ତେଶ୍ୱର ହୋତାକୁ ସପୋର୍ଟ କରିବା ପାଇଁ, ଆମ ପାଖରେ ଯାହା ତଥ୍ୟ ଅଛି, ଅନେକ ବରିଷ୍ଠ ବିଧାୟକ ବି ଅପୋଜ କରିଥିଲେ ଯେ ବିଜେଡିର ଡିକ୍ଲେୟାର କ୍ୟାଣ୍ଡିଡେଟକୁ ଆମେ କାହିଁ ସପୋର୍ଟ କରିବୁ। ଆପଣଙ୍କ ସହିତ କିଛି କ'ଣ ଆଲୋଚନା ହେଇନଥିଲା ନା ଭକ୍ତ ଦାସ ନିଜେ ଜଣେଇଥିଲେ?
ନାଇଁ, ମୋ ସହିତ କିଛି ଆଲୋଚନା ନାହିଁ। ସିଏ ଭାବୁଛନ୍ତି ମୁଁ ଗୋଟେ ହିଟଲର, ମୁଁ ଯାହା କହିବି ତା ଚାଲିବ। ଯେବେ ହିଟଲର ଶାସନ କରୁଥିଲା ତାକୁ ମଧ୍ୟ ଲୋକ ପ୍ରତିବାଦ କରୁଥିଲେ। ସେ ପ୍ରକାର ସାହସୀ ମାନେ ସ୍ୱାଭିମାନ ଲୋକ ଅଛନ୍ତି। ଇଏ ଯୋଉ ଭାବୁଛନ୍ତି ମନ ଇଚ୍ଛା କାର୍ଯ୍ୟ କରିକି ଗୋଟେ ଗୋଡ଼ ବିଜେପିରେ ଗୋଟେ ଗୋଡ଼ ବିଜେଡ଼ିରେ ରଖେଇ ଯୋଉ କଂଗ୍ରେସଟାକୁ ଯୋଉ ତଳିତଳାନ୍ତ ପକେଇକି ଆସୁଛନ୍ତି, ତାକୁ ଆମେ ବରଦାସ୍ତ କରିବୁ।
ଦଳ ପ୍ରତି ଇମ୍ପାକ୍ଟ ପଡ଼ିବନି? ଏ ଯୋଉ ବିଜେଡି କଂଗ୍ରେସ ମେଣ୍ଟ, ଦଳର ସ୍ଥିତି ଆଉ ଖରାପ ହବନି? କର୍ମୀଙ୍କ ମନୋବଳ ଭାଙ୍ଗିବନି?
ଶୁଣନ୍ତୁ, ନିଶ୍ଚୟ ପ୍ରକୃତ କଂଗ୍ରେସ ଲୋକର ମନୋବଳ ଭାଙ୍ଗିଛି। ବିଜେଡି ଦ୍ୱାରା ଯେଉଁମାନେ ହଇରାଣ ହରକତ ହେଇଛି, ସେମାନେ ଚାହୁଁନାହାନ୍ତି ଯେ ବିଜେଡି ସହିତ ମେଣ୍ଟ କରିବୁ, ଯେ ନିଜର କମଜୋରି ବାହାରକୁ ଜଣାଇବା ପାଇଁ ଯେ ଆମେ କମଜୋରି ବୋଲି ଇଏ ଲୋକଲୋଚନକୁ ଆଣୁଛନ୍ତି ଆମର ସଭାପତି।
ଗୋଟେ ବଡ଼ ଅଭିଯୋଗ ଆପଣ ଆଣିଲେ ଯେ କଂଗ୍ରେସର ଆଉ ଦୁଇ ବି କ୍ରସ୍ ଭୋଟିଂ ହେଇଛି ଆଉ ସେଟା ଲୁଚା ଯାଇଛି। ତଥ୍ୟ
ବାପା ଏଜେଣ୍ଟ, ପୁଅ ଯାଇକି ଭୋଟ ଦେବ, ବାପା କାହାକୁ କହିବେ? କହିବେନି, କହିବେ କି ନାଇଁ?
ଶଙ୍କର ଦାସ କ୍ରସ୍ ଭୋଟିଂ କରିଛନ୍ତି,
ହେଇପାରେ 100%।
କ'ଣ ପ୍ରମାଣ ଅଛି ଆପଣଙ୍କର?
ପ୍ରମାଣ ସେ ଖୋଜିଲେ ବାହାରିବ, ଆପଣ ଯାଆନ୍ତୁ ପଚାରିବେ।
କିନ୍ତୁ ଇଏ ଯୋଉ ଅଭିଯୋଗ ଆପଣ ଆଣିଲେ, ତା 3 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା। ଆପଣ 14 ଥିଲା କଂଗ୍ରେସ, ଏବେ 11 ହେଇଗଲା। ଆଉ ଆପଣ ଗଞ୍ଜାମର
ହେଇକି ଯୋଉ ବିଜେଡି ଦ୍ୱାରା ଇଏ କରିକି ଆଗକୁ ବଢ଼ିଥିଲେ, ସେମାନଙ୍କ ମନ ମଧ୍ୟ ଦୁର୍ବଳ ହେଇଯାଉଛି। ବିଜେଡି ସହିତ ମେଣ୍ଟ କରିକି ଗୋଟେ ରାଜ୍ୟସଭା ପାଇଁ ମେଣ୍ଟ କରିବାର କିଛି ଆବଶ୍ୟକତା ନଥିଲା। ତିନିଟା ବିଧାୟକକୁ ସସ୍ପେଣ୍ଡ କରିବା କିଛି ଆବଶ୍ୟକତା ନଥିଲା। ଦଳ ଭିତରେ ବିଶୃଙ୍ଖଳାଟା ବଢ଼ାଇବାର କିଛି ଆବଶ୍ୟକତା ନଥିଲା। ଏବଂ ଦଳରେ ଯେଉଁମାନେ କଷ୍ଟ ପଡ଼ି ପଡ଼ି ଆସିଥିଲେ, ଯେଉଁମାନେ ସଂଗ୍ରାମ କରି କରି ଆସୁଥିଲେ, ସେମାନଙ୍କୁ ଇଏ ଡାଉନ୍ କରିବାର କିଛି କାରଣ ନଥିଲା। ଆଉ ନୂଆ ଲୋକ ତିଆରି କରିବେ ବୋଲୁଛନ୍ତି, କରନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଲୋକଙ୍କର ଅସୁବିଧା ସୁବିଧା ବୁଝିକି ଆଗକୁ ବଢ଼ନ୍ତୁ।
ଆପଣ ରାହୁଲ ଗାନ୍ଧୀଙ୍କୁ ବି ଜଣେଇଥିବା କଥା କହିଛନ୍ତି, କାରଣ ଯେତେବେଳେ ଆମେ ଦେଖିଛୁ ବରମୁଣ୍ଡାରେ ବଡ଼ ସମାବେଶ ହେଇଥିଲା, ସବୁଠୁ ଅଧିକ କର୍ମୀ ଆପଣ ଆଣିଥିଲେ, ପାଖାପାଖି 30ରୁ 40 ହଜାର କର୍ମୀ ଆପଣ ଆଣିଥିଲେ। ଆପଣ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଯେ AICC ପାଖରେ ଠିକ୍ ଖବର ପହଞ୍ଚୁନି। ବାସ୍ତବରେ କ'ଣ ସଠିକ୍ ଖବର ହେଇଛି?
ଏଇଟା ବାସ୍ତବିକ କଥା। ଆମର ଓଡ଼ିଶା କଂଗ୍ରେସରେ କ'ଣ ହେଉଛି କ'ଣ ନାହିଁ, ପ୍ରକୃତ AIC କି ପ୍ରକୃତ ଜିନିଷ ପହଞ୍ଚୁନି। ତାର ଫାଇଦା ଯେଉଁମାନେ ସଭାପତି ହେଇକି ଯେଉଁ ଫାଇଦା ଉଠେଇକି ନିଜର ପତିଆର ଚଲାଇବା ପାଇଁ ଚାହୁଁଛନ୍ତି, ତାକୁ କଂଗ୍ରେସ ଦଳ ବର୍ବାଦ କରି ମାନେ ବରଦାସ୍ତ କରିବନି ଏବଂ ପ୍ରକୃତ କଂଗ୍ରେସ ଲୋକ ଆକୁ ସପୋର୍ଟ ଦେବାର ପ୍ରଶ୍ନ ଉଠୁଛି।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଏ ଯୋଉ ଆକ୍ସନ ନେଇକି ଆପଣ ଖୁସି ନା ଆପଣ ଦିଲ୍ଲୀ AICCରେ କିଛି ନେତାଙ୍କୁ ସାକ୍ଷାତ କରିକି ୟା ଉପରେ ପୁନର୍ବିଚାର ପାଇଁ କହିବେ?
ଶୁଣନ୍ତୁ, ମୁଁ ତ ବହୁତ ଖୁସି। ମୁଁ ଯେତେବେଳେ ବିଜେଡି ଉପରେ ଗୋଟେ ଗୋଟେ ପ୍ରତିଶୋଧ ନେବି, ମୁଁ ବହୁତ ଖୁସି ହେଇକି ଯିବି ଏବଂ ଦିଲ୍ଲୀ AICC ଅଧିକ ଯାଇକି ପ୍ରକୃତ କଥା, ପ୍ରକୃତ ତଥ୍ୟଟା ମୁଁ ଜଣେଇବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାନଖେମୁଣ୍ଡି।